ଢେଙ୍କାନାଳ ଓ କେନ୍ଦୁଝରରେ ଖୁବ୍ ଶୀଘ୍ର ଖୋଲିବ ଚାଉଳ ଏଟିଏମ୍। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ଚାଉଳ ଏଟିଏମ୍ ଖୋଲିଥିଲା। ଅଗଷ୍ଟ 31 ତାରିଖରେ କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଚାଉଳ ଏଟିଏମ୍ର ଶୁଭାରମ୍ଭ ହେବ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ହିତାଧିକାରୀମାନେ ନିଜ ରାସନ କାର୍ଡର ନମ୍ବର ଡାଏଲ କରିବା ସହ ଫିଙ୍ଗର ପ୍ରିଣ୍ଟ ଦେଇ କୋଟାରୁ ଆବଶ୍ୟକତା ମୁତାବକ ଚାଉଳ କିମ୍ବା ଗହମ ଆଣିପାରିବେ। 24 ଘଣ୍ଟିଆ ସୁବିଧା ଏଟିଏମ୍ରେ ଉପଲବ୍ଧ ରହିବ। ଚାଉଳ ଏଟିଏମ୍ ହେବା ଦ୍ୱାରା ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ ଡିଲର ପାଖକୁ ଯାଇପାରୁନାହାନ୍ତି, ସେମାନେ ଏଟିଏମ୍ରୁ 24 ଘଣ୍ଟିଆ ସେବା ପାଇପାରିବେ।
ଏଇ ଅଗଷ୍ଟ 31 ତାରିଖ ଦିନ ଚାଉଳ ଏଟିଏମ୍ ଢେଙ୍କାନାଳରେ ଖୋଲିବ। ଆମେ ୟା ପୂର୍ବରୁ ଦୁଇଟି ଜାଗାରେ ଚାଉଳ ଏଟିଏମ୍ ଖୋଲି ସାରିଛୁ। ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ହେଉଛି ଝାରସୁଗୁଡ଼ା। ଆମେ ଚାହୁଁଛୁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ ଗୋଟେ ଚାଉଳ ଏଟିଏମ୍ ଖୋଲୁ, କାହିଁକିନା ଲୋକମାନେ ଯେଉଁମାନେ ବିଶେଷ କରି ଲେବର ଶ୍ରେଣୀୟ ଲୋକ ଦିନଯାକ କାମ କରୁଛନ୍ତି, ସନ୍ଧ୍ୟାବେଳେ ଯେତେବେଳେ ଚାଉଳ ପାଇଁ ଯାଉଛନ୍ତି, ଡିଲର ତା ଦୋକାନ ବନ୍ଦ କରିଦେଉଛି। ତେଣୁ ଏଟିଏମ୍ଟା 24 ଆୱାର୍ସ ଓପନ୍ ରହିବ। ଏମାନେ ଯିବେ ଏଟିଏମ୍ ସେଣ୍ଟରକୁ, ନିଜର କାର୍ଡ଼ର ନମ୍ବର ଡାଏଲ୍ କରିବେ। କାର୍ଡ଼ର ନମ୍ବର ଡାଏଲ୍ କରିସାରିଲା ପରେ ମେସିନ୍ ମାଗିବ, ଚାଉଳ ନେବ ନା ଗହମ ନେବ? ତମେ ଲଗେଇବ ଚାଉଳ। ତାପରେ ସେ ଏଗେନ୍ ପଚାରିବ କେତେ କେଜି, ଧର 10 କେଜି, 20 କେଜି, 30 କେଜି, ସେ ଅନୁଯାୟୀ ଡାଏଲ୍ କରିବାକୁ ପଡ଼ିବ। ତା ଭିତରେ ସେ ଥମ୍ ଚିହ୍ନ ବି ମାଗିବ, କାର୍ଡ଼ ହୋଲ୍ଡର ଥମ୍ ଚିହ୍ନ। ଥମ୍ ଚିହ୍ନଟାକୁ ଆମେ ଦେବାକୁ ପଡ଼ିବ। ଦେଲା ପରେ ଚାଉଳ ସେତିକି ବାହାରିବ। ତେଣୁ ଏଇଟା ଗୋଟେ ସୁବିଧା ଲୋକମାନଙ୍କ ପାଇଁ। ଯିଏ ଡିଲର ପାଖକୁ ଯାଇପାରୁନଥିବ, ଏଟିଏମ୍ ସେଣ୍ଟରକୁ ଆସିବ ଆଉ ଡାଇରେକ୍ଟ ସେଠୁ ଚାଉଳ ନେଇପାରିବ।
ଢେଙ୍କାନାଳ କେଉଁ ଜାଗା ସେଥିପାଇଁ ଚିହ୍ନଟ ହେଇଛି?
ଢେଙ୍କାନାଳର ଏଇ ଅଡ଼ିଟୋରିୟମ୍ ପାଖରେ ହେଇଛି।
ଗହମ ମିଳିବାର ସୁବିଧା ରହିଛି କି?
ହଁ, ତା ଭିତରେ ସେ ମେସିନରେ ମଲ୍ଟିପୁଲ୍ ମାନେ ଗ୍ରେନ୍ର ବ୍ୟବସ୍ଥା ଅଛି।
କେବଳ
ଚାଉଳ ବି ମିଳିବ, ଗହମ ମିଳିବ। କିନ୍ତୁ ଆମ ରାଜ୍ୟରେ ଯେହେତୁ ବହୁତ ପ୍ଲେଣ୍ଟିଲି ଆଭେଲେବୁଲ୍ ଚାଉଳ, ଆମେ ଚାଉଳଟା କେବଳ ଦେଉଛୁ। ପର୍ ହେଡ଼୍ 10 କେଜି ଚାଉଳ ମାଗଣା ଦିଆଯାଉଛି ପର୍ ହେଡ଼୍। ତେଣୁ ଯାହାର ପରିବାରରେ ପାଞ୍ଚ ଲୋକ ଥିବେ ତ 50 କେଜି ଚାଉଳ ମାଗଣା ଆସିବ। ମାସକୁ 50 କେଜି ଚାଉଳ ମାନେ ଏନଫ୍। ତେଣୁ ସିଏ 50 କେଜି ଭିତରୁ ସିଏ ଯଦି ଚାହିଁବ 20 କେଜି ଆଣିପାରିବ, 30 କେଜି ଆଣିପାରିବ, ତା ଇଚ୍ଛା, କି 50 କେଜି ବି ଆଣିପାରିବ, ତା ଇଚ୍ଛା। ଯେମିତି ଏଟିଏମ୍ରେ ଆମର ଟଙ୍କା, ଏଟିଏମ୍ରେ କ'ଣ ହେଉଛି, ଆମ ଖାତାରେ ଅଛି 10,000 ଟଙ୍କା, ଆମେ ବାହାର କରୁଛେ 2,000 ଟଙ୍କା, ଆମର ଦରକାର ଅବଶ୍ୟ। ତାପରେ ପୁଣି କେତେବେଳେ 1000 ଟଙ୍କା ବାହାର କରୁଛେ। ଏଇଭଳିଆ ଚାଉଳ ଏକକାଳୀନ ନ ନେଇକି ବାର ବାର କି ଥରେ ଥରେ କି ନେଇହେବ, ନହେଲେ ଏକକାଳୀନ ବି ନେଇହେବ।
ମାସ ପୂର୍ବରୁ ସେମିତି କଟିଯିବାର କିଛି ସମ୍ଭାବନା ଅଛି କି?
ନା, କଟିବନି, କୌଣସି କଟିବନି।
ତେବେ କେବଳ ଢେଙ୍କାନାଳରେ, ପୁରା ରାଜ୍ୟର ସବୁ ଜିଲ୍ଲାରେ ସେ
ରାଜ୍ୟର ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ଏଟିଏମ୍ ସେଣ୍ଟର ଆମେ ଖୋଲିବାକୁ ଯାଉଛୁ।